ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟ, ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଓଡ଼ିଶାରେ ସୂର୍ଯ୍ୟବଂଶୀ, ଗଙ୍ଗବଂଶ ପରେ ସୂର୍ଯ୍ୟବଂଶ ଆସିଥିଲେ। ପ୍ରଥମ ରାଜା ଥିଲେ କପିଳେନ୍ଦ୍ର ଦେବ। ଏହାପରେ ଆମେ ବହୁତ ରାଜା, ପୁରୁଷୋତ୍ତମ ଦେବ, ଅନ୍ୟ ରାଜା ବିଷୟରେ ପଢ଼ିବା। ଭଲ ଭାବେ ପଢ଼ି ନେଇଥିବ, ବୁଝି ନେଇଥିବ, ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା। ବର୍ତ୍ତମାନ ଆମେ ପ୍ରଶ୍ନ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ରହିଛି କ, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଲେଖ। ଲେଖିବା। ପ୍ରଥମ ଲେଖିବା, ପ୍ରଥମ ପଏଣ୍ଟରେ ସୂର୍ଯ୍ୟବଂଶ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେକେଣ୍ଡ ପଏଣ୍ଟ ଲେଖା, ସିଏ ଜଣେ ବିଚକ୍ଷଣ ଯୋଦ୍ଧା ଓ ଦିଗ୍ବିଜୟ ସମ୍ରାଟ ଥିଲେ। 3 ନମ୍ବର ପଏଣ୍ଟରେ କପିଳେନ୍ଦ୍ର ଦେବ ଗୌଡ଼ ଦେଶର ସୁଲତାନ, ଦାକ୍ଷିଣାତ୍ୟର ବିଜୟନଗର ରାଜା ବାହମନର ସୁଲତାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ସେ ପରାଜିତ ରାଷ୍ଟ୍ରମାନଙ୍କ ନାମକୁ ନେଇ ଗଜପତି, ଗୌଡ଼େଶ୍ୱର, ନବକୋଟି, କର୍ଣ୍ଣାଟ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। କର୍ଣ୍ଣ ରହିଛି, ପ୍ରତାପରୁଦ୍ର ଦେବ ଓ କୃଷ୍ଣଦେବ ରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ପ୍ରଥମ ପଏଣ୍ଟ, ପ୍ରତାପରୁଦ୍ର ଦେବ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ସେତେବେଳେ କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟ ରାଜା ଥିଲେ। ଦ୍ୱିତୀୟ ପଏଣ୍ଟ ଲେଖିବା, ପ୍ରବଳ ପ୍ରତାପୀ କୃଷ୍ଣଦେବ ରାୟ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ତାଙ୍କ ଅଧୀନକୁ ନେଇଥିଲେ। ପ୍ରତାପରୁଦ୍ର ତାଙ୍କୁ ଗତିରୋଧ କରିବାକୁ ଯାଇ ପରାଜିତ ହୋଇଥିଲେ। ଥାର୍ଡ଼ ପଏଣ୍ଟ, ପ୍ରତାପରୁଦ୍ର ଓ କୃଷ୍ଣଦେବ ମଧ୍ୟରେ ସନ୍ଧି ସ୍ଥାପିତ ହେଲା। ପ୍ରତାପରୁଦ୍ର ଦେବଙ୍କ ତାଙ୍କ କନ୍ୟା ଜଗତମୋହିନୀ କୃଷ୍ଣଦେବଙ୍କ ସହ ବାହା କରାଇଲେ। ଫଳସ୍ୱରୂପ ପ୍ରତାପରୁଦ୍ର ଶ୍ୱଶୁର ହେଲେ, କୃଷ୍ଣଦେବ ରାୟ ତାଙ୍କ ଜାମାତା ହେଲେ। ଗଣରାଜ୍ୟ ପ୍ରତାପରୁଦ୍ର ଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ପ୍ରଥମ ପଏଣ୍ଟ ଲେଖିବା, ପ୍ରତାପରୁଦ୍ର ଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସେକେଣ୍ଡ ପଏଣ୍ଟରେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ରଚନା କରିଥିଲେ, ସରସ୍ୱତୀ ବିଳାସ। ଥାର୍ଡ଼ ପଏଣ୍ଟରେ ପ୍ରତାପରୁଦ୍ରଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ। ଫୋର୍ ପଏଣ୍ଟରେ ବହୁ କବି ଓ ପଣ୍ଡିତ ତାଙ୍କ ରାଜସଭାକୁ ମଣ୍ଡନ କରିଥିଲେ ବା ଆସିଥିଲେ। ଘ ନମ୍ବର, ମୁକୁନ୍ଦ ହରିଚନ୍ଦନ ଓ ସୁଲେମାନ କରରାଣୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ହେଲା ଲେଖ। ପ୍ରଥମ ପଏଣ୍ଟ ଲେଖିବା, ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିବା ପାଇଁ ମୁକୁନ୍ଦଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ସେକେଣ୍ଡ ପଏଣ୍ଟରେ ଏଥିରେ ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରରାଣୀ କ୍ଷୁବ୍ଧ ହୋଇଥିଲେ। ଥାର୍ଡ଼ ପଏଣ୍ଟରେ କରରାଣୀ ତାଙ୍କ ସୈନ୍ୟ ଦଳକୁ ଦୁଇ ଭାଗ କରି ଗୋଟିଏ ଭାଗକୁ ନେଇ ଓଡ଼ିଶା ଆକ୍ରମଣ କଲେ। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦଦେବ ପରାସ୍ତ ହେଲେ। ଫୋର୍ ପଏଣ୍ଟ ଲେଖିବା, ପୁଣି କରରାଣୀଙ୍କ ସୈନ୍ୟଦଳ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲେ। ଦୁଇଥର ସେ ଓଡ଼ିଶା ଆକ୍ରମଣ କରିଥିଲେ। ଥରେ ମୁକୁନ୍ଦ ପରାସ୍ତ କରିଥିଲେ, ତାପରେ କଳାପାହାଡ଼ ସାହାଯ୍ୟ ନେଇକି ପୁଣି ଓଡ଼ିଶାକୁ ଆକ୍ରମଣ କରିଥିଲେ। 2 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ବାଛି ଶୂନ୍ୟ ପୂରଣ କର। କ ଡ୍ୟାସ୍ ସୂର୍ଯ୍ୟବଂଶ ପ୍ରତିଷ୍ଠାତା ସୂର୍ଯ୍ୟ କପିଳେନ୍ଦ୍ର ପଢ଼ିକି ଆସିଲେ, କପିଳେନ୍ଦ୍ର ଦେବ, ଏଇଠି କପିଳେନ୍ଦ୍ର ଦେବ ଲେଖିଦେବ। ଖ ନମ୍ବର, ଚଣ୍ଡୀ ପୁରାଣ ଡ୍ୟାସ୍ ରଚନା କରିଥିଲେ ବଳରାମ ଦାସ, ଅନନ୍ତ ଦାସ, ସାରଳା ଦାସ, ଜଗନ୍ନାଥ ଦାସ। ଠିକ୍ ହେବ ସାରଳା ଦାସ, ଏଠି ଲେଖିଦେବ ସାରଳା ଦାସ। ଗ ନମ୍ବର, ଡ୍ୟାସ୍ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର। ଜ୍ୟେଷ୍ଠ ସାନ ପୁତ୍ର ହେଲେ କି ପୁରୁଷୋତ୍ତମ ଦେବ, ବଡ଼ ପୁତ୍ର ହେଲେ ହମ୍ବୀର। ତାଙ୍କ ସହିତ ଯୁଦ୍ଧ କରି ପୁରୁଷୋତ୍ତମ ଦେବ ସବୁବେଳେ ବ୍ୟସ୍ତ ରହିଲେ, ରାଜକାର୍ଯ୍ୟରେ ବେଶୀ ନେଇପାରିଲେ ନାହିଁ। ଫଳରେ ଶତ୍ରୁମାନେ ଆକ୍ରମଣ କରିଥିଲେ ତାଙ୍କ ଭାଇଙ୍କ ସହ ଯୁଦ୍ଧ କଲା ସମୟରେ। ଘ ନମ୍ବର, ଅଭିନବ ଗୀତଗୋବିନ୍ଦର ରଚୟିତା ପୁରୁଷୋତ୍ତମ ଦେବ। 1 ନମ୍ବର, ଡ୍ୟାସ୍ ଓଡ଼ିଶା ଶେଷ ସ୍ୱାଧୀନ ରାଜା। Very important question, Mukunda Harichandan. Very important question. ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଲେ ମୁକୁନ୍ଦ ହରିଚନ୍ଦନ। ତାପରେ ଇଂରେଜମାନେ ଆସିଯାଇଥିଲେ। ବର୍ତ୍ତମାନ 3 ନମ୍ବର, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ଗାର ଟାଣି ଯୋଡ଼ିବ। 1497ରେ, ପ୍ରଥମେ 1497 ଖ୍ରୀଷ୍ଟାବ୍ଦ ପୁରୁଷୋତ୍ତମଙ୍କର ମୃତ୍ୟୁ ଯୋଡ଼ିଦେବା। 1538 ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ, ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ। 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ହରିଚନ୍ଦନ ସିଂହାସନ ଆରୋହଣ କରିଥିଲେ। 1435 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ କରିଥିଲେ। ଏ ଚାରିଟାକୁ ସେ ଚାରିଟା ଠିକ୍ ହେଇଗଲା। 4 ନମ୍ବର, 4 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ। କପିଳାବ୍ଦ କପିଳେନ୍ଦ୍ର ବାହାର କରିଥିଲେ।
ତା ବିଷୟରେ ଟିକେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଦେଖ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ସାଲ୍ୱ ନରସିଂହ। ସାଲ୍ୱ ନରସିଂହ ଉଦୟଗିରି ରାଜା ଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ସେ ଦକ୍ଷିଣ ଓଡ଼ିଶାର କେତେ ଦୁର୍ଗ ଅଧିକାର କରିଥିଲେ। ମାତ୍ର ପୁରୁଷୋତ୍ତମ ଦେବ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ସାଲ୍ୱଙ୍କ କନ୍ୟା ପଦ୍ମାବତୀଙ୍କୁ ବିବାହ କରିଥିଲେ। କୃଷ୍ଣଦେବରାୟ। କୃଷ୍ଣଦେବରାୟ ବିଜୟନଗର ରାଜ୍ୟର ପ୍ରବଳ ପ୍ରତାପୀ ରାଜା ଥିଲେ। ସେ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ଅଧିକାର କରିଥିଲେ। ପ୍ରତାପରୁଦ୍ର ଦେବ ତାଙ୍କୁ ଗତିରୋଧ କରି ପରାସ୍ତ ହୋଇଥିଲେ ଏବଂ ତାଙ୍କ କନ୍ୟା ଜଗତମୋହିନୀଙ୍କୁ କୃଷ୍ଣଦେବରାୟଙ୍କ ସହ ବିବାହ କରାଇଥିଲେ। ଏପରେ ହୁସେନ ଶାହ। ସୂର୍ଯ୍ୟବଂଶର ଶେଷ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ହୁସେନ ଶାହ ବଙ୍ଗର ସୁଲତାନ ଥିଲେ। ସେ ଥରେ ଓଡ଼ିଶା ଆକ୍ରମଣ କରିଥିଲେ, ମାତ୍ର ପ୍ରତାପରୁଦ୍ର ତାଙ୍କୁ ତଡ଼ି ଦେଇଥିଲେ। ତାପରେ ପ୍ରତାପରୁଦ୍ର ଦେବଙ୍କର ସାହିତ୍ୟାନୁରାଗ। ପ୍ରତାପରୁଦ୍ର ଦେବ ଜଣେ ବିଶିଷ୍ଟ କବି, ବିଦ୍ୱାନ, ସାହିତ୍ୟିକ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ନାମକ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। ଏହାପରେ ଅଛି ଗିୟାସୁଦ୍ଦିନ ଜଲାଲ ଶାହା। ଗିୟାସୁଦ୍ଦିନ ଜଲାଲ ଶାହା ବଙ୍ଗର ସୁଲତାନ ଥିଲେ। 1560 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ, ମାତ୍ର ମୁକୁନ୍ଦ ଦେବଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏହାପରେ ସଂକ୍ଷିପ୍ତ ଟିପ୍ପଣୀ। ଗୋହିରୀ ଟିକିରା। ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଓ ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ଯାଜପୁର ନିକଟସ୍ଥ ଗୋହୁରୀ ଟିକିରାଠାରେ ମୁକୁନ୍ଦ ଦେବଙ୍କ ଯୁଦ୍ଧରେ ପରାସ୍ତ କରିଥିଲେ। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଥିଲେ। 5 ନମ୍ବର, ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଏ ଯେଉଁ ରେଖାଙ୍କିତ, ତାକୁ କ'ଣ ବଦଳିବ ନାହିଁ। ଏଇ ଯେତିକି ରହିଲା, କ'ଣ ଭୁଲ ଥିଲେ ଠିକ୍ କରିବ। ଭ୍ରମ ସଂଶୋଧନ କରିବା। ପ୍ରଥମେ ରହିଛି, ପୁରୁଷୋତ୍ତମ ଦେବ ଗଜପତି, ଗୋଡ଼େଶ୍ୱର, ନବକୋଟି, କର୍ଣ୍ଣାଟକ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏଟାକୁ ବଦଳାଇବା ନାହିଁ। ତାହେଲେ କିଏ ଭୂଷିତ ହୋଇଥିଲେ? ଏଠି ସଠିକ୍ ଉତ୍ତର ହେବ କପିଳେନ୍ଦ୍ର ଦେବ। ଏଠି ଲେଖିଦେବ କପିଳେନ୍ଦ୍ର ଦେବ। ଖ ନମ୍ବର। ଖ ରହିଛି, ରାୟରାମ ନନ୍ଦ କପିଳେନ୍ଦ୍ର ଦେବଙ୍କର ବା କପିଳେଶ୍ୱର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଏଇଟା କ'ଣ ହେବ? ସଠିକ୍ ଉତ୍ତର ହମ୍ବୀର। ଏଇଟା କାଟି ଦେଇ ଲେଖିବ ହମ୍ବୀର। ଗ ନମ୍ବର, ଚଣ୍ଡୀପୁରାଣ ଏବଂ ଓଡ଼ିଆ ମହାଭାରତ, ଏଇଟା କଟାଯିବ ନାହିଁ, ରହିବ। ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ନା? ଏଇଟା ହେଇଥିଲା କାହାର ନା ଆମର ସାରଳା ଦାସ, ପଞ୍ଚମ ଶତାବ୍ଦୀରେ, 1500 ଶତାବ୍ଦୀରେ ସାରଳା ଦାସ। ଘ ନମ୍ବର, ପ୍ରତାପ ଦେବ ଗଙ୍ଗାନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରାଇଥିଲେ। ଗଙ୍ଗାନଦୀ କୂଳରେ ତ୍ରିବେଣୀ ଘାଟ, ଏଇଟା କଟାଯିବ ନାହିଁ। ଏଇଟା ହେବ ମୁକୁନ୍ଦ ଦେବ ଲେଖିବ। ମୁକୁନ୍ଦ ଦେବ ଗଙ୍ଗାନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। 6 ନମ୍ବର ହେଇଛି, କପିଳେନ୍ଦ୍ର ଦେବ ଗଜପତି, ଗୋଡ଼େଶ୍ୱର, ନବକୋଟି କର୍ଣ୍ଣାଟକ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? ତା କାରଣ ତୁମେ ଲେଖିବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 2 ନମ୍ବର, ସେ ଗୌଡ଼ ଦେଶର ସୁଲତାନଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ଥାର୍ଡ଼ ପଏଣ୍ଟ ଲେଖିବା, ଦାକ୍ଷିଣାତ୍ୟର ବିଜୟନଗର ରାଜାଙ୍କୁ ପରାସ୍ତ କରି ନବକୋଟି କର୍ଣ୍ଣାଟକ ଉପାଧି ଏବଂ ବାହାମନର ସୁଲତାନଙ୍କୁ ପରାସ୍ତ କରି କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। 4 ନମ୍ବର ପଏଣ୍ଟରେ, କପିଳେନ୍ଦ୍ର ଦେବ ଓଡ଼ିଶାର ଗଜପତି ରାଜା ହୋଇଥିବାରୁ ସେ ଗଜପତି, ଗୌଡ଼େଶ୍ୱର, କର୍ଣ୍ଣାଟକ, କଳବର୍ଗେଶ୍ୱର ଉପାଧିରେ ଭୂଷିତ ଥିଲେ। ଗଜପତି ଅର୍ଥ ଠାକୁରଙ୍କ ରାଜା ସେଥିବାରୁ। 7 ନମ୍ବର, ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିମାନଙ୍କ ସମୟରେ ରଚିତ ହୋଇଥିବା ସାହିତ୍ୟ କୃତିଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର। ଏଇଟା ଲେଖିଦେବା, ସୂର୍ଯ୍ୟବଂଶୀ ନରପତି ରାଜାଙ୍କ ନାମ, ତାଙ୍କ ସମୟରେ ସାହିତ୍ୟ କୃତି। ପ୍ରଥମେ କପିଳେନ୍ଦ୍ର ଦେବ ବିଷୟ ଜାଣିବା। କପିଳେନ୍ଦ୍ର ଦେବ ଲେଖିଥିଲେ ପ୍ରଥମେ ପରଶୁରାମ ବିଜୟ, ତା ସାହିତ୍ୟ ଥିଲା କପିଳେନ୍ଦ୍ର ଦେବ। ସଂକ୍ଷେପ ଶାରୀରିକ ବର୍ତ୍ତିକା ନୃସିଂହ ବାଜପେୟୀ। ମହାଭାରତ ଚଣ୍ଡୀପୁରାଣ ସାରଳା ଦାସ। ଏ କପିଳେନ୍ଦ୍ର ରାଜାଙ୍କ ସମୟରେ। ତାପରେ ପୁରୁଷୋତ୍ତମ ଦେବଙ୍କ ସମୟରେ ଲେଖାଥିଲା ଅଭିନବ ଗୀତ ଗୋବିନ୍ଦ ଲେଖିଥିଲେ, ସେ ନିଜେ ହିଁ ଲେଖିଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମଙ୍କ ପରେ ଆସିଥିଲେ ପ୍ରତାପରୁଦ୍ର ଦେବ। ସେ ସରସ୍ୱତୀ ବିଳାସ ଲେଖିଥିଲେ, ପ୍ରତାପରୁଦ୍ର ନିଜେ ଲେଖିଥିଲେ। ଓଡ଼ିଆ ଭାଗବତ ଲେଖିଥିଲେ ଜଗନ୍ନାଥ। ଦାଣ୍ଡି ରାମାୟଣ ଲେଖିଥିଲେ ବଳରାମ ଦାସ। ଭକ୍ତି ଭାଗବତ ଲେଖିଥିଲେ ଜୀବଦେବ ଆଚାର୍ଯ୍ୟ। ଜଗନ୍ନାଥ ବଲ୍ଲଭ ଲେଖିଥିଲେ ରାୟ ରମାନନ୍ଦ। ତାଙ୍କ ସାହିତ୍ୟ ଏତିକି ସବୁ ଲେଖା ହେଇଥିଲା। 8 ନମ୍ବର, ମୁକୁନ୍ଦ ହରିଚନ୍ଦନକୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? କାରଣ ମୁକୁନ୍ଦ ହରିଚନ୍ଦନକୁ ଓଡ଼ିଶାର ଶେଷ ରାଜା କୁହାଯାଏ। ଏକ ଲେଖିବା, ସୂର୍ଯ୍ୟବଂଶ ଶାସନ ପରେ ଭୋଇବଂଶର ଶାସନ ଗୋବିନ୍ଦ ବିଦ୍ୟାଧରଙ୍କ ନାତି ମୁକୁନ୍ଦ ହରିଚନ୍ଦନ 560 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ।
1568 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଗୋହିରୀ ଟିକିରା ଯୁଦ୍ଧରେ ରାମଚନ୍ଦ୍ର ଭଞ୍ଜ ନିହତ କରିଥିଲେ। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଲା। ଏଣୁ ତାଙ୍କୁ ଓଡ଼ିଶାର ଶେଷ ରାଜା କୁହାଯାଏ। 9 ନମ୍ବର, ଓଡ଼ିଆ ସାହିତ୍ୟ କପିଳେନ୍ଦ୍ର ଦେବ ବା ପ୍ରତାପରୁଦ୍ର ଦେବଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା, ପ୍ରମାଣ ସହିତ ବୁଝାଅ। ଓଡ଼ିଆ ସାହିତ୍ୟ ପ୍ରତାପରୁଦ୍ର ଦେବଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା। କେମିତି ନା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ତିନି ଗୋଟି ପୁସ୍ତକ ରଚନା କରାଯାଇଥିଲା। ମାତ୍ର ପ୍ରତାପରୁଦ୍ର ଦେବଙ୍କ ସମୟରେ ପାଞ୍ଚ ଗୋଟି ପୁସ୍ତକ ରଚନା କରାଯାଇଥିଲା। ଏଥିରୁ ପ୍ରମାଣିତ ହେଉଥିଲା ଯେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଆ ସାହିତ୍ୟ ବେଶୀ ବିକଶିତ ହୋଇଥିଲା। ଏଇଟା ପଢ଼ିଲେ କପିଳେନ୍ଦ୍ର ପାଖରେ ଦୁଇ ଲେଖା ଦୁଇଟି ହେଇଥିଲା, କିନ୍ତୁ ପ୍ରତାପରୁଦ୍ରଙ୍କ ସମୟରେ କେତେ ହେଲା? ପାଞ୍ଚଟି। ସରସ୍ୱତୀ ବିଳାସ, ଓଡ଼ିଆ ଭାଗବତ, ଦାଣ୍ଡି ରାମାୟଣ, ଭକ୍ତି ଭାଗବତ, ଜଗନ୍ନାଥ ବଲ୍ଲଭ। ସେଥିପାଇଁ ବେଶୀ ସାହିତ୍ୟ ବିକଶିତ ହୋଇଥିଲା ଆମେ ଭିତରେ ପ୍ରମାଣ। ବର୍ତ୍ତମାନ ଓଡ଼ିଶାର ସୂର୍ଯ୍ୟବଂଶ ନରପତିଗଣ ବିଷୟ ପ୍ରଶ୍ନ ସରିଗଲା। ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।